ଶକ୍ତିରଞ୍ଜନ, ଆଉ ସମୀର ଦେଙ୍କୁ ଡାକ୍ତରମାନେ ବଞ୍ଚେଇ ପାରିଲେନି। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଭେଟିଥିଲେ, ଉପମୁଖ୍ୟମନ୍ତ୍ରୀ ଭେଟିଥିଲେ, କିନ୍ତୁ ଦେହାନ୍ତ ତାଙ୍କର ହେଇଯାଇଛି। କ'ଣ ବର୍ତ୍ତମାନ ସମୟର ଚିତ୍ର?
ଅବିନାଶ, ଦେଖନ୍ତୁ, ଜଣେ ବରିଷ୍ଠ ନେତାଙ୍କ ଦେହାନ୍ତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜେପିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ସମୀର ଦେ ଆଉ ନାହାନ୍ତି, କାରଣ ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କଟକର ଏହି ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସିଛି, ପାଖାପାଖି ଘଣ୍ଟାଏ ତଳର ଖବର ଯାହା ଆସିଛି ଯେ ସମୀର ଦେଙ୍କ ପରଲୋକ ହୋଇଛି ଏବଂ ତାଙ୍କ ପରଲୋକରେ ବର୍ତ୍ତମାନ ସମୟରେ ବିଜେପିରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସାରା କଟକ ସହରରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ ତାଙ୍କର କଟକରେ ତାଙ୍କର ଯଦି ରାଜନୈତିକ ଜୀବନ କଥା କହିବା, ଦୀର୍ଘଦିନ ଧରି ସେ କଟକ ବିଜେପିରେ ବେଶ ସକ୍ରିୟ ଥିଲେ ଏବଂ ଆପଣ ମଧ୍ୟ ଯାହା କହୁଥିଲେ, ଦୁଇ ଦୁଇ ଥର ସେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଏବଂ ତାପରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ସମୀର ଦେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ କଟକରେ ମଧ୍ୟ ବିଜେପିରେ ମଧ୍ୟ ତାଙ୍କର ଗୋଟେ ସକ୍ରିୟ ଭୂମିକା ଥିଲା ଏବଂ କଟକରେ ବିଜେପିର ମଙ୍ଗ ସେ ଦୀର୍ଘଦିନ ଧରି ଆସିଥିଲେ ଏବଂ ଏକାଧିକ ଥର କଟକର ବାରବାଟୀ କଟକ ଆସନରୁ ସେ ନିର୍ବାଚନ ଲଢ଼ିଥିଲେ। ଏବଂ ଆଜିର ଏ ଖବର ପରେ ନିହାତି ଭାବେ କୋଉଠି ନା କୋଉଠି କଟକ ବିଜେପି କୋଉଠି ନା କୋଉଠି ମୁରବୀ ଶୂନ୍ୟ ହୋଇଯାଇଛି ବୋଲି କୁହାଯାଇପାରିବ ଏବଂ କଟକରେ ବିଜେପିର ଗୋଟିଏ ଯୁଗର ଅନ୍ତ ହୋଇଛି ବୋଲି କୁହାଯାଇପାରିବ, କାରଣ କଟକ ବିଜେପିକୁ ସେ ଦୀର୍ଘ ଦିନ ଧରି ନେତୃତ୍ୱ ନେଇ ଆସୁଥିଲେ, ତାଙ୍କ ନେତୃତ୍ୱରେ କଟକରେ ବିଜେପି ଲଢ଼ି ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ଖବର କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳି ଦେଇଛି ଏବଂ କଟକ ବିଜେପିର ଗୋଟିଏ ଶୂନ୍ୟସ୍ଥାନ ଦେଖାଦେଇଛି ବୋଲି କୁହାଯାଇପାରିବ। ଏବଂ ଯଦିଓ ତାଙ୍କ ଦେହାନ୍ତ ସମ୍ପର୍କରେ ମେଡିକାଲ ସୂତ୍ରରୁ ବର୍ତ୍ତମାନ ସମୟରେ କୌଣସି ଯଦିଓ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ ଯେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁଅର ଥିଲା ଏବଂ ବିଭିନ୍ନ ଅଙ୍ଗ ତାଙ୍କର କାମ କରୁନଥିଲା ଏବଂ ନିମୋନିଆ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ। ହାର୍ଟ କୁହନ୍ତୁ, କିଡନୀ କୁହନ୍ତୁ, ତାଙ୍କର ଫେଲ୍ୟୁଅର ଥିଲା। ଏସବୁ କିଛି ଦିନ ଧରି କାମ କରୁନଥିଲା। ଡାକ୍ତରମାନେ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସମ୍ଭବ ହୋଇପାରିନଥିଲା ଏବଂ କିଛି ସମୟ ତଳେ ତାଙ୍କର ଦେହାନ୍ତର ଖବର ଆସିଛି। ଏବଂ ବର୍ତ୍ତମାନ ସମୟରେ ଏହି ଘରୋଇ ହସ୍ପିଟାଲରେ ଧୀରେ ଧୀରେ ସାଧାରଣ ପ୍ରଶଂସକ କୁହନ୍ତୁ, ବିଜେପି ନେତା କୁହନ୍ତୁ, ବିଜେପି କର୍ମୀମାନେ କୁହନ୍ତୁ, ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି ଏବଂ ହୁଏତ ପରବର୍ତ୍ତୀ ସମୟରେ ଆମେ ବିଜେପିରେ କୌଣସି ନେତାଙ୍କ ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ବରିଷ୍ଠ ବିଜେପି ନେତା ସମୀର ଦେ ଆଉ ନାହାନ୍ତି।
ଶକ୍ତି, କେତେ ଦିନ ଧରିକି ଲଗାତାର ଭାବରେ ମେଡିକାଲରେ ଥିଲେ ବୋଲି କୁହାଯାଇପାରିବ?
ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରୁନଥିଲେ।
ଶକ୍ତି, ଲଗାତାର କେତେ ଦିନ ଧରି ମେଡିକାଲରେ ଥିଲେ ବୋଲି କୁହାଯାଇପାରିବ?
ନିହାତି ଭାବେ ଦେଖନ୍ତୁ, ସେ ଦୀର୍ଘଦିନ ଧରି, ଦେଖନ୍ତୁ, ପାଖାପାଖି ମାସେ ସମୟ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ସେ ଖୁବ୍ ଗୁରୁତର ଥିଲେ ଏବଂ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଡିଟେରିଓରେଟ୍ କରୁଥିଲା ଏବଂ କିଛି ସମୟ ତଳେ କି ଅର୍ଥାତ୍ ଅଧିକ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଡାକ୍ତର ତାଙ୍କୁ ବଞ୍ଚାଇବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନାହିଁ। ଏବଂ ବର୍ତ୍ତମାନ ସମୟରେ ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁଅର ଥିଲା, କିଡନୀ, ହାର୍ଟ ଏସବୁ କାମ କରୁନଥିଲା ଏବଂ ତାଙ୍କୁ ମଧ୍ୟ ବାହାରକୁ ନେବା ପାଇଁ, ଅର୍ଥାତ୍ ରାଜ୍ୟ ବାହାର ହସ୍ପିଟାଲକୁ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା, କିନ୍ତୁ ଯଦିଓ ସେ ଏତେ ଗୁରୁତର ଥିଲେ, ତେଣୁ ତାଙ୍କୁ ନେବା ମଧ୍ୟ ସମ୍ଭବ ହୋଇନଥିଲା।
ଶକ୍ତି, ଟିକେ ଆପଣଙ୍କୁ ଅଟକାଉଛି। ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ତଥା ପୂର୍ବତନ ରାଜ୍ୟ ସଭାପତି।
ତେଣୁ।
ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁଃଖଦ ଖବର, ସମୀର ଦେ ଆଉ ନାହାନ୍ତି, କ'ଣ କହିବେ?
ଆଜ୍ଞା,
ସାର୍, ଆଉ ନାହାନ୍ତି ସମୀର ଦେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ସାର୍, କ'ଣ କହିବାକୁ ଚାହିଁବେ?
ମୋର ପ୍ରିୟ ବନ୍ଧୁ ମଧ୍ୟରୁ ଅନ୍ୟତମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମର ସମସ୍ତଙ୍କର ପ୍ରିୟ ଏକ ଚଳଚଞ୍ଚଳ ସକ୍ରିୟ ଜୀବନ୍ତ ସଂଗଠକର ଆଜି ଦେହାବସାନର ଖବର ନିଶ୍ଚିତ ରୂପରେ ଦୁଃଖଦାୟକ ଏବଂ ମୋତେ ମର୍ମାହତ କରିଛି।
ସାର୍, କଟକ ବିଜେପି ଆଉ ଓଡ଼ିଶା ବିଜେପିକୁ କେତେ ଧକ୍କା ବୋଲି କୁହାଯାଇପାରେ ସମୀର ଦେଙ୍କ?
ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟିର କଟକର ଏବଂ ପୁରା ଓଡ଼ିଶାର। ଜଣେ ସେ ତୁଙ୍ଗ ନେତା ଥିଲେ, ବରିଷ୍ଠ ଆଡମିନିଷ୍ଟ୍ରେଟର ଥିଲେ, ମନ୍ତ୍ରୀତ୍ୱର ଦାୟିତ୍ୱରେ ଭଲ ଭାବରେ ତୁଳେଇଥିଲେ ଦୁଇ ଦୁଇ ଥର ଏବଂ ଭଲ ଭାବରେ ସେ କାର୍ଯ୍ୟକର୍ତ୍ତା ସାଙ୍ଗରେ ପରିଚିତ ଥିଲେ, କାର୍ଯ୍ୟକର୍ତ୍ତାଙ୍କର କଥା ଶୁଣୁଥିଲେ, ଅମାୟିକ ଥିଲେ, ବନ୍ଧୁବତ୍ସଳ ଥିଲେ।
ଏବଂ ଲୋକପ୍ରିୟ ଥିଲେ। ଏ ପ୍ରକାର ରାଜନେତା ମିଳିବା ବହୁତ କଷ୍ଟକର ବ୍ୟାପାର ହେଇଥାଏ ଆଜିକା ରାଜନୀତିରେ।
ସମୀର ଦେଙ୍କୁ ଯଦି ବସନ୍ତ ପଣ୍ଡା ଦୁଇ ଧାଡ଼ି ଭିତରେ କହିବେ, ସମୀର ଦେଙ୍କର ୟୁଏସପି କ'ଣ ଥିଲା ବୋଲି କୁହାଯାଇପାରେ?
ଆଜ୍ଞା?
ସମୀର ଦେଙ୍କର ୟୁଏସପି କୁ ଯଦି ଆପଣ ଦେଖିବେ, ଦୁଇ ଧାଡ଼ି ଭିତରେ ଯଦି ସମୀର ଦେଙ୍କୁ ଆପଣ ସାରା ଓଡ଼ିଶା ପାଖରେ ପହଞ୍ଚେଇବେ।
ନାଇଁ, ସେ ଚଳଚଞ୍ଚଳ ସକ୍ରିୟ ରାଜନେତା ଥିଲେ। ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ ଉପରେ, ବୈଚାରିକ ଅଧିଷ୍ଠାନ ଉପରେ ସମର୍ପିତ ଭାବନା ରଖୁଥିଲେ। କାର୍ଯ୍ୟକର୍ତ୍ତା ପ୍ରତି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସଦ୍ଭାବନା ରଖୁଥିଲେ, କଥା ଶୁଣୁଥିଲେ, ଲୋକଙ୍କର କାମ କରୁଥିଲେ। ଓଡ଼ିଶା ପାଇଁ ଜୀବନ ଯୌବନ ଦେଇକିରି ସେ ଆମର ଗହଣରୁ ଆଜି ଚାଲି ଯାଇଛନ୍ତି। ଲୋକେ ନିଶ୍ଚିତ ରୂପରେ କହିବେ, ସାରା ଓଡ଼ିଶା କହିବ, ଭଲ ଥିଲେ, ଆମ ମଧ୍ୟରୁ ଚାଲିଗଲେ।
ସାର୍, ନିର୍ବାଚନୀ ହାର ଜିତରେ 95ରୁ 2009 ପର୍ଯ୍ୟନ୍ତ,
ସମସ୍ତଙ୍କର ଆଖିରେ ଯିଏ ବି ଶୁଣିବ, ସମସ୍ତଙ୍କର ଆଖିରେ ପାଣି ଆସିବ।
ସାର୍, ନିର୍ବାଚନୀ ହାର ଜିତରେ 95ରୁ 2009 ପର୍ଯ୍ୟନ୍ତ ବିଧାୟକ ହେଲେ, ମନ୍ତ୍ରୀ ମଧ୍ୟ ହେଲେ, ତାପରେ ବି ହାରିଛନ୍ତି କିନ୍ତୁ ଲଢ଼ିଛନ୍ତି।
ସେ ନିରନ୍ତର ସକ୍ରିୟ ଥିଲେ, ସଂଗଠନରୁ ଦୂରେଇ ନାହାନ୍ତି କେବେ। ସବୁବେଳେ ସଂଗଠନ ତାଙ୍କର ପାଖରେ ଥିଲା, ସେ ସଂଗଠନ ପାଖରେ ଥିଲେ।
ସାର୍, ଶେଷ ଥର କେବେ କଥା ହେଇଥିଲେ ସମୀର ଦେଙ୍କ ସହିତ? ଆପଣ କେବେ ଭେଟିଥିଲେ ତାଙ୍କୁ ହସ୍ପିଟାଲରେ ଯେତେବେଳେ?
ନିକଟ ଅତୀତରେ କଥା ହେଇଥିଲି ମୁଁ ନିର୍ବାଚନ ପରେ ପରେ।
ଯଦି ଏମିତି ଏକ ସ୍ମୃତି ପଚରାଯାଏ, ବସନ୍ତ ପଣ୍ଡା ଆଉ ସମୀର ଦେଙ୍କର କ'ଣ ରହିଛି, କ'ଣ କହିବେ ଆପଣ?
ମତେ ତ ମୋ ପାଖରେ ତ ଅନେକ ସ୍ମୃତି ଅଛି ଆଜ୍ଞା, କଣ କହିବି, ଭାଷା ତ ପାଉନାହିଁ, କିନ୍ତୁ ଏତିକି କହିପାରିବି ସେ ପ୍ରିୟ ଥିଲେ ଆମର ସମସ୍ତଙ୍କର, ବିଶେଷ ଭାବରେ ମୋର ପ୍ରିୟ ଥିଲେ। ମୁଁ ଗୋଟେ ଉପାନ୍ତ ଅଞ୍ଚଳରୁ ଯାଇକିରି ପୂର୍ବାଞ୍ଚଳରେ ରାଜନୀତି କରବାଟା, ସବୁ ଜାଗାରେ ସହଯୋଗ କରବାଟା, ସଭାପତି ହେଲା ପରେ ବି ସହଯୋଗ କରବାଟା, ଉପସଭାପତି ଥିଲାବେଳେ ସହଯୋଗ କରୁଥିଲେ, ମହାମନ୍ତ୍ରୀ ଥିଲି ସହଯୋଗ କଲେ, ମାର୍କେଟ ଚେୟାରମ୍ୟାନ ଥିଲି ସହଯୋଗ କଲେ, ମନ୍ତ୍ରୀ ଥିଲେ ସେ ମତେ ସହଯୋଗ କରୁଥିଲେ। ମୋର ଅଞ୍ଚଳରେ ଖଡ଼ିଆଲରେ ଏବଂ ଖଡ଼ିଆଳ ରୋଡରେ IDSMT scheme ଦେଇଥିଲେ। ଯେତେବେଳେ ନିମନ୍ତ୍ରଣ କରୁଥିଲି ମୋର ଅଞ୍ଚଳକୁ ଆସୁଥିଲେ। ତ ସ୍ମୃତି ତ ଭରିଛି।
ସାର୍, କେବେ ମନମାଳିନ୍ୟ ହେଇନି? ଆପଣ ସଭାପତି ଥିଲେ, ସିଏ ଯେତେବେଳେ କଟକ ଜିଲ୍ଲା ସଂଗଠନ ବୁଝୁଥିଲେ।
ନାଇଁ ନାଇଁ ନାଇଁ, କେବେ ମୋର ମନମାଳିନ୍ୟ ହେଇନାହିଁ ସମୀର ଭାଇ ସାଙ୍ଗରେ।
କିନ୍ତୁ ଯଦି ସ୍ୱର ଉତ୍ତୋଳନ କରିବାର କଥା କୁହାଯାଏ ଏବଂ ରାଜନୀତିର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାଟିକି ଯଦି ଅଧିକ ଭାବରେ ଆଗକୁ ଅଣାଯାଏ, ସମୀର ଦେ।
ଏକ ପ୍ରଖର ମୁଖର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, କେବେ ବି ପଛଘୁଞ୍ଚା ଦଉନଥିଲେ। ଏଲାଏନ୍ସରେ ସରକାର ଥିଲାବେଳେ ବି ଖୋଲାଖୋଲି କଥା ରଖୁଥିଲେ,
ସାର୍, ବହୁତ ଶୀଘ୍ର କିନ୍ତୁ ଜଣେ ନେତା ଚାଲିଗଲେ।
ଆମେ ହାରିଗଲେ ବି ଖୋଲାଖୋଲି କଥା ରଖୁଥିଲେ।
ସାର୍, ବହୁତ ଶୀଘ୍ର କିନ୍ତୁ ଚାଲିଗଲେ, 67 ବର୍ଷ ବୟସ, ବେଶୀ ବର୍ଷ ହେଇନଥିଲା ଏଇ।
ହଁ, ବିଲକୁଲ ଅକାଳରେ ପରମପିତା ପରମାତ୍ମା ତାଙ୍କୁ ନେଇଗଲେ। ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। କାହାରି ପାଖରେ ନିୟତିର ଖେଳ ବଡା ବିଚିତ୍ର, ବିଧିର ବିଧାନ ବଡା ବିଚିତ୍ର। ମଣିଷକୁ ନତମସ୍ତକ ହେବାକୁ ପଡିଥାଏ। ତଥାପି ତାଙ୍କର କାର୍ଯ୍ୟ କଳା, ବନ୍ଧୁବତ୍ସଳତା, ଅମାୟିକ ବ୍ୟବହାର ସବୁ କିଛି ଆମର ଗହଣରେ, ଆମର ଲୋକଙ୍କର ଭିତରେ ତାଙ୍କର ଯାହାର ସାଙ୍ଗରେ ପରିଚୟ ହେଇଛି, ସେ ଖେଳ ଜଗତରେ କହୁ, ରାଜନୀତି ଜଗତରେ କହୁ, ଦୁର୍ଗା ପୂଜା କଟକର ମେଢ ମାନଙ୍କରେ କହୁ କି ସାରା ଓଡ଼ିଶାରେ ଯିଏ ବି ସେ ସମ୍ପର୍କରେ ଆଇଛନ୍ତି ତାଙ୍କର, ସେ ନିଶ୍ଚିତ ରୂପରେ ତାଙ୍କୁ ଭଲ ପାଇଛନ୍ତି ଏବଂ ସେ ସମସ୍ତଙ୍କୁ ଭଲ ବ୍ୟବହାର ଦେଇଛନ୍ତି। ସେଟା ଲୋକ କେହି ଭୁଲିବେ ନାହିଁ।
କିନ୍ତୁ ସାର୍, ସାର୍, ଓଡ଼ିଶା ବିଜେପି ଯେତେବେଳେ ସାଂଗଠନିକ ସମସ୍ୟା ସହିତ ଜୁଝୁଥିଲା ବା ସାଂଗଠନିକ ବଳ ସେତେ ଅଧିକ ନଥିଲା, ସେ ସମୟରେ କଟକରେ ସମୀର ଦେ ଗୋଟେ ଖୁଣ୍ଟି ପୋତିକି ରଖିଥିଲେ ବିଜେପି ସଂଗଠନକୁ।
ହଁ, ସେ ତ ମାଇଲ ଖୁଣ୍ଟ ଥିଲେ କଟକର, ଖାଲି କଟକର ନୁହେଁ, ଓଡ଼ିଶାର ବିଜେପିର ଜଣେ ଗୋଟେ ମାଇଲ ଖୁଣ୍ଟ।
ଓକେ।
ଜନ୍ମରୁ ବିଜେପିର ଆଜି ପର୍ଯ୍ୟନ୍ତ ସେ ମାଇଲ ଖୁଣ୍ଟ ହିଁ ଥିଲେ ବିଜେପିର।
ନିଶ୍ଚୟ ଭାବରେ ସାର୍, ଆପଣଙ୍କ ସହିତ ଅନେକ ସମ୍ପର୍କ। ସାର୍, ଅନେକ ଅନେକ ଧନ୍ୟବାଦ ଦେବି, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୀର ଦେଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ରହିଥିଲା, ଇଏ ଗୋଟେ ଅପୂରଣୀୟ କ୍ଷତି ଓଡ଼ିଶା ବିଜେପି ପାଇଁ, ଯାହା ବସନ୍ତ ପଣ୍ଡା ପୂର୍ବତନ ସଭାପତି କହୁଥିଲେ ରାଜ୍ୟର। ଏବଂ ଇଏ ଅପୂରଣୀୟ କ୍ଷତି, ଏହାକୁ କେବେ ପୂରଣ କରାଯାଇ ପାରିବ ନାହିଁ। କଟକ ଜିଲ୍ଲା ପ୍ରତି, କଟକ ସଂଗଠନ ପ୍ରତି, ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ସେ ହେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ସେ ହେଇଥିଲେ ଏବଂ ଭିନ୍ନ ଭିନ୍ନ ଦାୟିତ୍ୱ ବୁଝୁଥିଲେ, ଯେତେବେଳେ ସଂଗଠନରେ ଏବଂ ଅନେକ କିଛି କାମ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ଆଉ ଆଜି ଯଦି ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଛି, ତା ଭିତରେ ବି ସମୀର ଦେଙ୍କର ବି ଅନେକ ଅବଦାନ ଅଛି। ଆଉ ପାର୍ଟିକୁ ବଞ୍ଚେଇ ରଖିବା, ପାର୍ଟିର ସଂଗଠନକୁ ବଞ୍ଚେଇକି ରଖିବା, ତୃଣମୂଳ ସ୍ତରରୁ ପାର୍ଟିକୁ ସଂଗଠନକୁ ସୁଦୃଢ଼ ରଖିବାରେ ଯେଉଁ ଭୂମିକା ଅତ୍ୟନ୍ତ ସକ୍ରିୟତାର ସହିତ ନିଭାଉଥିଲେ ସମୀର ଦେ, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ବସନ୍ତ ପଣ୍ଡା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। 67 ବର୍ଷ ବୟସରେ ସମୀର ଦେଙ୍କର ପରଲୋକ ହେଉଛି। ତିନି ତିନି ଥରର ବିଧାୟକ, ଲଗାତାର ଭାବରେ ତିନି ଥର ଜିତିଥିଲେ, ଲୋକଙ୍କର ଆସ୍ଥାକୁ ଜିତିଥିଲେ। 1995ରୁ 2009 ପର୍ଯ୍ୟନ୍ତ ଲଗାତାର ଭାବରେ ସେ ତିନି ଥର ବିଧାୟକ ହେଇଛନ୍ତି। 1995ରେ ଯେତେବେଳେ କଂଗ୍ରେସର ଲହର ଦେଖିବାକୁ ମିଳିଥିଲା ଓଡ଼ିଶାରେ ଆଉ ଜନତା ଦଳ ସରକାରର ପତନ ହେଇଥିଲା, ସେତେବେଳେ ସେ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2009 ପର୍ଯ୍ୟନ୍ତ ସେ ବିଧାୟକ ରହିଛନ୍ତି।